ଭୋଟ ଦେଲେ ନାହିଁ ବୋଲି ରାସନ ମନା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତରେ। ରାସନ ସାମଗ୍ରୀ ପାଇଁ ମନା କରୁଛନ୍ତି। ସରକାର ଗରିବ ଖଟିକିଆ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏଠି କିଛି ଅଲଗା ଦେଖିବାକୁ ମିଳୁଛି। ଏହି ଗରିବ ଲୋକମାନଙ୍କ ଉପରେ ଜୁଲୁମ ଓ ତଡ଼ା ଖାଇବାର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଏ ଲୋକମାନେ କୁଆଡ଼େ ନବନିର୍ବାଚିତ ସରପଞ୍ଚଙ୍କୁ ଭୋଟ ଦେଇନାହାନ୍ତି। ଯିଏ ଭୋଟ ଦେଇଛନ୍ତି ସେମାନେ ପଞ୍ଚାୟତ ପରିସରକୁ ଆସିପାରିବେ ଓ ରାସନ ସାମଗ୍ରୀ ନେଇପାରିବେ। ସାରା ଭାରତରେ ଗୋଟିଏ ନିୟମ ଓ ଶଗଡ଼ା ପଞ୍ଚାୟତରେ ଗୋଟିଏ ନିୟମ। ଜିଲ୍ଲା ପ୍ରଶାସନ ଏ ପଞ୍ଚାୟତ ପ୍ରତି ଦୃଷ୍ଟି ଦେଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। ନହେଲେ ସରଳ ନିରୀହ ଲୋକମାନେ ଏହି ପଞ୍ଚାୟତ ମାସେ ନ ପୂରୁଣୁ ଏତେ ହଇରାଣ ହେଉଛନ୍ତି, 5 ବର୍ଷରେ କେତେ ତାହା ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ।
ତ ଆପଣଙ୍କର ଅସୁବିଧା କାଣା ହେଇଛି?
ଅସୁବିଧାଟା ବୋଇଲେ ଆମର କାଣା ଚାଉଳ ଚୁଳା ନେଇ ଗଲେ କରି ସରପଞ୍ଚଟେ ହେଇଛେ, ଝାମଡ଼ା ପାତି ପିଟା ମରା କରିଦେଉଛନ୍। ଚାଉଳ ଥାଇକିରି ବି ନାଇଁ ଦେବାର୍ ଚାଉଳ, ସେଥିପାଇଁ ଅସୁବିଧାଟା, ଆର୍ ନହେଲେ ଆର୍ କାଣା ଅସୁବିଧା।
ତ ଆପଣଙ୍କର କ୍ଷେତ୍ରରେ ସେମିତି କେବେ ଘଟିଛି?
ହଁ ଆଜ୍ଞା, ଘଟିଛେ ବୋଲିକରି ସେନା କୁହାହଉଛେ, ନାଇଁ ଘଟିଥିଲେ ଆର୍ କହିଥାଇତୁ।
କାଁ କାଁ କହୁଛନ୍ ସେମାନେ?
ସେମାନେ ବୋଲୁଛନ୍ ଚାଉଳ ଦିଆ ନାଇଁ ହୁଏ, ଏମିତି ସେମିତି ଅସୁବିଧା ତମକେ ଇଏ କରାହେବା ବୋଲିକରି କହୁଛନ୍ ଆଜ୍ଞା।
କିଏ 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 କହୁଛନ୍?
ସରପଞ୍ଚ ମାନେ ଏନ୍ତା କହୁଛନ୍ ଆଜ୍ଞା, ତାର ଗୁଣ୍ଡା ପୋଷା କୁକୁର ମାନେ କି କାଣା ଯେ ଗୋଟେ ହେଟା ତ ହେନ୍ତି କହୁଛନ୍ ଆଜ୍ଞା।
ତ ଆପଣମାନେ ଚାଉଳ ଏବେ ଗଲା ମାସ ନେଇଯାଇଥିଲେ?
ହଁ ଆଜ୍ଞା।
ତ ଗଲା ମାସ ଏ କଥା ଘଟିଥିଲା କି ଆଗ ଘଟିଥିଲା?
ଆଜ୍ଞା, ଏଇ ଗଲା ମାସରୁ ଘଟିଥିଲା।
ତ ସେଟା ସେ ଆଜ୍ଞାମାନଙ୍କର ନାଁ ଜାଣିଛ?
ଆଜ୍ଞାମାନଙ୍କର ନାଁ ଆମେ ତ ନାଇଁ ଜାଣି ଆଜ୍ଞା।
ଆଜ୍ଞା, ତ ଇ ବାବଦରେ ଆପଣ କାହା କାହାକୁ ଅଭିଯୋଗ କରିଥିଲେ କି ନାଇଁ କରି?
ଆଜ୍ଞା, କାହାକେ ବି ଅଭିଯୋଗ ନାଇଁ କରିଥାଇ।
ତ ଆପଣମାନେ କାଁ ଚାହୁଁଛନ୍?
ଆମରଟା ଏଇ ଆମର୍ କନପା ଭିତରେ ଚାଉଳ ଚୁଳା ମିଳିଲେ ଭଲ ହେତା ବୋଲୁଛୁ ଆଜ୍ଞା। ଆର୍
ଇଏ ଶଗଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ କୁନୁ ଦନ୍ତା। ଆଉ ମୁଁ ଶୁଣବାକେ ମିଳିଲା ଯେ ଆମର୍ ଲୋକମାନଙ୍କୁ ପଞ୍ଚାୟତକେ ଚାଉଳ ଭତ୍ତା ନେଇଗଲେ ଯେନ୍ଟା ସରପଞ୍ଚ ହଇରାଣ କରୁଛନ୍, ତାପରେ ତାଙ୍କର ବିରୋଧରେ ପିଟମାର ମାରବାର ସବୁ ଧମକ ଚମକ ବି ଦଉଛନ୍। ସେଥିରେ ଭୟରେ ଲୋକ ପଞ୍ଚାୟତକେ ଯିବାର ବି ନାହିଁ। ଆରୁ ତାଙ୍କର୍ ଲାଗି ଗୋଟେ ସବ୍ ସେଣ୍ଟର୍ କରବାକେ କେନ୍ଟା ଖଣ୍ଡିକନପା କି ବାରକୁତଲି ସେଥିରେ ବ୍ୟବସ୍ଥା କର୍ମା ବୋଲି ଆମେ ଆନ୍ଦୋଳନ କରବାକେ ଚାହୁଁଛୁ। ଆରୁ ଯେନ୍ଟା ସରପଞ୍ଚ ଅଛନ୍ ସନ୍ଧ୍ୟାରାଣୀ ମହାକୁଡ଼, ତାଙ୍କର୍ ସ୍ୱାମୀ ଜଣେ ମର୍ଡ଼ର, ମାନେ 2017ରେ ସୁଜିତ ମର୍ଡ଼ରରେ ଏଇଟା ଫେରାର ଅଛନ୍। ହେଲେ ବି ସେମାନଙ୍କର ସହ ଗୁଣ୍ଡାଗିରି ରାଜଗିରି ଆସିକି ପଞ୍ଚାୟତ ଭିତରେ ରହିକି ବହୁତ ବେମାନ କାମ ଏ ହଇରାଣ କରୁଛନ୍ ଲୋକକୁ। ସେଥିରେ ପଦକ୍ଷେପ ଯଦି ଆମର କଥା ଗଭର୍ଣ୍ଣମେଣ୍ଟ ନାଇଁ ଶୁଣିବେ କି ଲୋକଙ୍କର କଥା ଏଇଟା ନାଇଁ ଶୁଣିବେ, ଆମେ ଜନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ବୌଦ୍ଧରୁ ଅବୁ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।